ଉଛୁଳିଲା ସୁବର୍ଣ୍ଣରେଖା। ପାଣି ଘେରରେ ବହୁ ଗାଁ ରହିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.75 ମିଟରରେ ପ୍ରବାହିତ ହେଉଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଇଏ ପାଣି ଘେରରେ ପୁରା ଗାଁ ରହିଛି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କ'ଣ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏନେଇ?
ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଯେଉଁ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ଉତ୍ତର ବାଲେଶ୍ୱର 130ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ପୂର୍ବରୁ ଯେଭଳି 5 ଥର ବନ୍ୟା ଆସିଥିଲା, ଚାଷବାସ ଉଜୁଡ଼ି ଯିବା ସହ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଇଏ ଯେଉଁ ପୁଣି ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ବନ୍ୟା ସାଙ୍ଗକୁ ବର୍ଷା ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ତେବେ ଆମେ ଅଛୁ ବାଲିଆପାଳ ବ୍ଲକର, ଦେଖନ୍ତୁ ମଧୁପୁରା ପଞ୍ଚାୟତର ଏ ଚିତ୍ର ଦେଖେଇବି। ଲୋକମାନେ, ଇଏ ହେଉଛି ପଛପଟେ ଯେଉଁ ଦୃଶ୍ୟ ରହିଛି, ଇଏ ଗୋଟେ ଗାଁର ଚିତ୍ର। ଲୋକମାନେ ସେଇ ଏଇ ପାରବୁଟ ସାହାଯ୍ୟରେ ଯାତାୟାତ କରୁଛନ୍ତି, କାହିଁକିନା ଆଣ୍ଠୁଏ ପାଣି, ପେଟେ ପାଣି ଏବଂ ଲୋକମାନେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି। ଯେହେତୁ ଏଇ ପାରବୁଟ ସାହା ଭରସା, ସେଥିପାଇଁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଆଜ୍ଞା, ଆପଣ ଏଇ ପାରବୁଟରେ ପାର ହେଇକି ଆସିଲେ, କୋଉଠୁ ଆସିଲେ ଆଜ୍ଞା, କୋଉଠିକି ଆପଣ ଯିବେ ଆଜ୍ଞା?
ଆମେ ମଧୁପୁରା ପଞ୍ଚାୟତରୁ ଚୌଧୁରୀ କୁଦ ଗ୍ରାମରୁ ପାରିକି ଆସିଲେ, ଯିବା ହଉଛୁ ଆମର ବାଲିଆପାଳ ଟିକେ ଯିବା, ଔଷଧ ଆଣିବା, ଛୁଆମାନଙ୍କର ଆଜି ସୋମବାର ଟିକେ ପାଠ ପଢ଼ିବେ, ତାଙ୍କୁ ବୁଟ୍ରୁ ନେଇ ଆସିଲେ ଛାଡ଼ିବା, ଏଇସବୁ ଆମର କାମ ହେଉଛି। ଆଉ ବନ୍ୟା ପଡ଼ୁଛି, ଭିତରେ ପାଣି ହେଉଛି 15 ଫୁଟ ପାଣି, ରାସ୍ତା ଉପରେ 10 ଫୁଟ, କେଇଠି 8 ଫୁଟ, କେଇଠି 7 ଫୁଟ, କେଇଠି 5 ଫୁଟ, ନହେଲେ 15 ଫୁଟ ପାଣି। ସେ ବିଲରେ ସବୁ 15 ଫୁଟ ପାଣି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଚାଷ ଆଉ ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ଚାଷ। କେନେ ଯେ ତଳିଆ ଅଞ୍ଚଳ, 6 ଥର ହେଲା ବନ୍ୟା ହେଲା, 6 ଥର ବନ୍ୟାର ତଳିଆ ଅଞ୍ଚଳ ଚାଷ ସମ୍ପୂର୍ଣ୍ଣ ଚାଲିଯାଇଛି। ଯଦି ବିହନ ଫିହନ ଯେଠି ଯାହା ଯେମିତି କିଣି ଆଣିକି ରୋଇଥିଲେ, ସେ ସମ୍ପୂର୍ଣ୍ଣ ଚାଲିଗଲା ଆଜ୍ଞା।
ଆଜ୍ଞା, ଆପଣମାନେ ଏଇ ଡଙ୍ଗାରେ ଯିବେ ବର୍ତ୍ତମାନ, କୋଉଠି ଆଜ୍ଞା ଯିବେ, କେମିତି ଯିବେ ଆଜ୍ଞା?
ଆଜ୍ଞା, ଚୌଧୁରୀ କୁଦ ଘର ଗାଁକୁ ଯିବା ଆଉ ବନ୍ୟା ପାୱାର ବୋଟ୍ ସାହାଯ୍ୟରେ ଯିବା। ଆଉ ମାକୁ ଡାକ ପ୍ରାୟ 15 ଫୁଟ ପାଖାପାଖି ପାଣି ଅଛି। ମା ଟିକେ ପ୍ରେସର ବଢ଼ିଯାଇଥିଲା, ତାଙ୍କୁ ଡାକ୍ତର ହସ୍ପିଟାଲ ନେଇକି ଆଣିକି ମାକୁ ପାୱାର ବୋଟ୍ରେ ଛାଡ଼ୁଛି।
ନିହାତି ଭାବରେ ଶିବାନୀ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ ଇଏ ସେ ଡଙ୍ଗାର ଚିତ୍ର। ଲୋକମାନେ ବିପଦସଂକୁଳ ଅବସ୍ଥାରେ ଏଇ ଡଙ୍ଗାରେ ଯାଉଛନ୍ତି, କାହିଁକିନା ଏଇ ପଛପଟେ ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଏ ଗାଁଟି ରହିଛି। ଅକାତ ଅକାତ ପାଣି, ଯୁଆଡ଼େ ଚାହିଁବେ ଆପଣ ଦେଖନ୍ତୁ, ଯେତେ ବାଟ ଯାଇ ଆଖି ପାଇବ କେବଳ ପାଣି। ଆଜ୍ଞା, ଆପଣ ଏ ଡଙ୍ଗାରେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି?
ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଅକାତ ଅକାତ ପାଣି, ତା ସହିତ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି, ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
6 ଥର ବନ୍ୟା ହେଲା, ସବୁଥର ତ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କ'ଣ କରିବା? ସରକାର ତ ଏଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି, ନା ଶୁଖିଲା ଖାଦ୍ୟ ନା ରନ୍ଧା ଖାଦ୍ୟ କିଛି ମିଳୁନାହିଁ।
ଗୋରୁ ଗାଈ କେମିତି କ'ଣ?
ନା, ୟା ପୂର୍ବ ଯେଉଁ 5 ଥର ହେଇଥିଲା ସେ ବାବଦରେ ମିଳିଥିଲା ଆମକୁ ଶୁଖିଲା ଖାଦ୍ୟ, କିନ୍ତୁ ଏଥର ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ।
ଦେଖନ୍ତୁ ଶିବାନୀ, ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ସେଇ ଗୋଟେ ଗାଁର ଚିତ୍ର, ସମ୍ପୂର୍ଣ୍ଣ ଭାବରେ ଗାଁଟି ପାଣି ଘେରରେ ରହିଛି।
ଇଏ ଯେଉଁ ଚିତ୍ର ଦେଖାଉଛନ୍ତି ଗାଁର ଚିତ୍ର, କିଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଲୋକମାନେ ପଶି ଯାତାୟାତ କରୁଛନ୍ତି, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। କ'ଣ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଆଉ କେତେ ତାଉ ସାଧୁଛି ବନ୍ୟା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଆମ ସହିତ।